ଦାଦାବଟି ନଦେବାରୁ ଫୁଟିଲା ଗୁଳି। ୨ଟି ବାଇକ୍‌ରେ ୪ ଜଣ ଆସିଲେ, ଛାତିକୁ ଲକ୍ଷ୍ୟ କରି ଗୁଳି ଫୁଟାଇଲେ। ଗୁଳି ନ ବାଜିବାରୁ ଅଳ୍ପକେ ବର୍ତ୍ତିଗଲେ ପ୍ରତାପ ଚନ୍ଦ୍ର ବେହେରା। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ସାଲୁଣୀ ଗ୍ରାମରେ। ରବିବାର ସାଲୁଣୀ ଗ୍ରାମରେ ପ୍ରତାପ ଚନ୍ଦ୍ର ବେହେରା ଘରେ ଥିଲେ। ସେହି ସମୟରେ ନାଟୁଗାଁର ୪ ଜଣ ଯୁବକ ୨ଟି ବାଇକ୍‌ରେ ପ୍ରତାପ ଘରକୁ ଆସିଥିଲେ। ପ୍ରତାପଙ୍କୁ ଘରେ ଥିବା ଦେଖି ତାଙ୍କୁ 50,000 ଟଙ୍କା ମାଗିଥିଲେ। ପ୍ରତାପ ଟଙ୍କା ଦେବାକୁ ମନା କରିବାରୁ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ୨ ରାଉଣ୍ଡ ଗୁଳି କରିଥିଲେ। ସୌଭାଗ୍ୟବଶତଃ ଗୁଳି ପ୍ରତାପକୁ ବାଜି ନଥିଲା। ପ୍ରତାପକୁ ଗୁଳି ନ ବାଜିବାରୁ ବାହାରେ ଠିଆ ହୋଇଥିବା ତାଙ୍କର ଡଷ୍ଟର କାରକୁ ଦୁର୍ବୃତ୍ତମାନେ ବାଡ଼େଇ ଭାଙ୍ଗି ଦେଇଥିଲେ। ପରେ ସେମାନେ ସେଠାରୁ ଫେରାର ହୋଇଯାଇଥିଲେ। ଅଭିଯୋଗ ପରେ ଇଟାମାଟି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୪ ଜଣ ଯୁବକକୁ ଗିରଫ କରିଛି। ୪ ଅଭିଯୁକ୍ତ ହେଲେ ଆଲୋକ ପରିଡ଼ା, ଭାଗୀରଥୀ ପ୍ରଧାନ, ରାକେଶ ନାୟକ ଓ ପ୍ରଶାନ୍ତ କୁମାର ସାହୁ। ସେମାନେ ସମସ୍ତେ ଇଟାମାଟି ଥାନା ନାଟୁଗାଁ ଗାଁର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଗୋଟିଏ ଖଣ୍ଡା ଓ ଗୋଟିଏ ଠେଙ୍ଗା ଜବତ ହେବା ସହ ୨ଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ନୟାଗଡ଼ରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।